ଏମାନେ କି? ଏଇଟା ସେ ନିଘଞ୍ଚ ଝରଣାକୂଳ। ଆଉ ନିଘଞ୍ଚ ଝରଣାକୂଳ ମଧ୍ୟକୁ ଏମାନେ କ'ଣ ପାଇଁ ଆସିଛନ୍ତି? ନାଇଁ ନାଇଁ, ମୁଁ ଯେତେବେଳେ ଏ ନିଘଞ୍ଚ ଝରଣାକୂଳ ମଧ୍ୟକୁ ଆସିଛି, ଏମାନଙ୍କ ସହିତ କିଛି ବାର୍ତ୍ତାଳାପ କରି ମୁଁ ଚାଲିଛି ମୋରି ରାସ୍ତାରେ। ଆଉ ଏମିତି ଅଣଦେଖା କରିଯିବାଟା ଉଚିତ ହେବନି। ଆସିଛି ବେଳେ ଏମାନଙ୍କ ସହିତ କିଛି ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆରେ ହଁ ହଁ, ମୁଁ ଚାଲିଯିବି ମୋରି ରାସ୍ତାରେ। ଆରେ ଯିଏ ତମେ ରୂପସୀ, ଏ ନିଘଞ୍ଚ ଝରଣାକୂଳ ମଧ୍ୟରେ ତମେ ମାନେ କ'ଣ କରୁଛ? କ'ଣ ସତରେ କ'ଣ ଭୟଜାତ ହଉନି କି ଲୋ? ଭୟଜାତ ହଉନି? ଆରେ ମୁଁ ତମକୁ କହୁଛି, କଣ ଶୁଭା ଯାଉନି?
ଏ ବୀର।
ହଁ।
ତମେ ମତେ କହୁଛ?
ହଁ, ତମକୁ କହୁଛି ମୁଁ।
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ର ଝରଣାକୂଳକୁ ଗାଧୋଇବା ପାଇଁ ଆସିଛି।
ଆଚ୍ଛା। ହଁ ହଁ। ଗାଧେଇବା ପାଇଁ ଆସିଛି?
ହେଲେ
ସିରେ କ'ଣ?
ଏଇ ତମେ ପୁଅ ପିଲା ହିଁ ଏଇ ପାହାଡ଼ର ଝରଣାକୂଳରେ କଣ କରିବା ପାଇଁ ଆସିଛ?
ହଁ ହଁ। ହଁ ହଁ। ଶ୍ରୀକୃଷ୍ଣ ଚାଲି ଆସିଛନ୍ତି ତ ରାଧାରାଣୀକୁ ଦେଖିବା ପାଇଁ।
ଏ।
ଆରେ ମୁଁ କଣ ପାଇଁ ଆସିଛି ତମେ ଜାଣିବନି ତ? ଏଇଟା ହଉଛି ନିଘଞ୍ଚ ଝରଣାକୂଳ। ଏ ନିଘଞ୍ଚ ଝରଣାକୂଳ ମଧ୍ୟକୁ ମୁଁ ବୁଲିବା ପାଇଁ ଆସିଛି, ବୁଝିହେଲା ତ? ମୁଁ କିଛି କରିବା ପାଇଁ ଆସିନି ମୁଁ।
କଣ କହିଲ? ଏଇ ପାହାଡ଼ର ଝରଣାକୂଳକୁ ତମେ ବୁଲିବା ପାଇଁ ଆସିଛ?
ହଁ। ହଁ, ବୁଲିବା ପାଇଁ ଆସିଛି ମୁଁ।
ନାଇଁ ନାଇଁ ନାଇଁ।
ଆଉ କଣ?
ଏଇ ତମ ପୁରୁଷ ଜାତିକୁ ନା ମୁଁ ଠିକ ଭାବରେ ଚିହ୍ନିଛି।
ହଁ। ଆରେ ବି ତମେ କଣ ଚିହ୍ନିଛ?
କଣ ଚିହ୍ନିଛି?
ହଁ, କଣ ଚିହ୍ନିଛ?
ଯୋଉ ଜାଗାରେ ସୁନ୍ଦରୀ ଝିଅ ଦେଖିବେ ନା, ସେଇଟା ପାହାଡ଼ର ଝରଣାକୂଳ ହଉ ଅବା ସେଇଟା ଫୁଲ ବଗିଚା ହଉ, ସେଇ ଜାଗାକୁ ଯିବାଟା ହଉଛି ଏଇ ତମ ପରି ପୁଅମାନଙ୍କର ଗୋଟିଏ ଗୋଟିଏ ବାହାନା।
ଆଚ୍ଛା। ହଁ ହଁ। ଆଚ୍ଛା। ଆରେ ତମେ ଏମିତି ପୁରୁଷ ଜାତିକୁ ଅପମାନ ଦଉଛ କଣ ପାଇଁ? ମୁଁ କଣ ସେଇଆ? ନାଇଁ ଲୋ ନାଇଁ, ମୁଁ ସେମିତିକା ପୁଅ ନୁହଁ। ଆଉ ସେଟା ମୋ ଜାତକରେ ମଧ୍ୟ ଲେଖା ନାହିଁ ଲୋ।
ସତରେ?
ହଁ, ସତରେ।
ସେଥିପାଇଁ ତ ଏଇ ଯିବା ବାଟରେ ମୋ ସହିତ ଏଇ ଧକ୍କା ଦେଇ ଦେଇଛ।
ବାସ୍, ଦେଖ ଲୋ, ଯୋଉ ଧକ୍କାଟା ହେଇଛି ତମ ସହିତ, ସେଟା ଜାଣି ଶୁଣିକି ତମ ସହିତ ଧକ୍କାଟା ହେଇନି ଲୋ। ଯୋଉ ଧକ୍କାଟା ହେଇଛି ଅଜାଣତ ହେଇଯାଇଛି।
ହୁଏ।
ହୁଏ।
ବେଳେ ବେଳେ ଏମିତି ଅଜାଣତରେ ବି ହେଇଯାଏ।
ଆଚ୍ଛା, ବେଳେ ବେଳେ ଏମିତି ହୁଏ ତ? ଆଉ ଏମିତି ମତେ କହୁଛ କଣ ପାଇଁ ଯେ?
ହ୍ୟାଲୋ ହ୍ୟାଲୋ, ଆଜି ଏ ଦୁଟି।
ଆରେ ଦେଖ, ଯାହା ତ ହେଇଯାଇଛି ହେଇଯାଇଛି। ହେଲେ ମୁଁ ଯେତେବେଳେ ନିଘଞ୍ଚ ଝରଣାକୂଳ ମଧ୍ୟକୁ ଆସିଛି ଆଉ ତମ ସହିତ ଯେତେବେଳେ ମୁଁ ସାକ୍ଷାତ କରିଛି ନା, ହେଲେ କହିପାରିବ ଏତିକି ତମ ପ୍ରଥମ ପରିଚୟ?
ପରିଚୟ?
ହଁ, ପରିଚୟ ଲୋ।
ଦେଖା ହବାର କିଛି ସମୟ ନେଇ।
ହଁ।
ମୁଁ କଣ ମୋ ପରିଚୟ କହିଦେଲି ତମେ ଜାଗା ଛାଡ଼ି ଚାଲିଯିବ?
ଶୀଘ୍ର କହିଦିଅ। ଆଉ ତ ମୁଁ କହିଦେଲା ମାତ୍ରକେ ମୁଁ ଆଉ ଏଠି ରହିବିନି ଲୋ।
ଠିକ ଅଛି।
ମୁଁ ଶୀଘ୍ର ଚାଲିଯିବି।
ଏ ବୀର।
ହଁ।
ମୁଁ ହଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ଆଚ୍ଛା। ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ମୋ ନାଁ ହେଉଛି
ଏ ନାମ ତମର କଣ?
ଶ୍ରାବଣୀ।
ଶ୍ରାବଣୀ। ଆରେ ତମ ରୂପ ରେଖ ଯେମିତି କାଲ, ତମ ନାମ ମଧ୍ୟ ସେମିତିକା। ଆରେ ନାଁଟା ତ ବହୁତ ସୁନ୍ଦର ହେଇଛି ଆଉ ମନକୁ ମଧ୍ୟ ପାଇଗଲାଣି ଲୋ।
ହେଲେ ବୀର।
ଛିଲି, ତମ ନାମ ତ କହିଲ କହିଲ, ଏ ତମ ସଙ୍ଗତରେ ଅଛନ୍ତି ନା ଯୋଉମାନେ, ତାଙ୍କ ନାମ କଣ କହିପାରିବ ମତେ?
ସତରେ କହିବି?
ହଁ, କହିଦିଅ।
ଏ ବୀର।
ଆରେ କୁହ।
ଏ ହେଉଛି ମୋ ସାଙ୍ଗ ବନିତା।
ବନିତା।
ଏ ହେଉଛି ମୋ ସାଙ୍ଗ ବିଶାଖା।
ହଁ। ବିଶାଖା।
ଆଉ ସେ ହେଉଛି ସୁନୀତା।
ସୁନିତା।
ଆଉ ସେ ହେଉଛି ସୁରେଖା।
ସୁରେଖା।
ହଁ।
ଆରେ ବହୁତ ସୁନ୍ଦର ନାମ ଥିଲ, ବହୁତ ସୁନ୍ଦର ହେଇଛି।
ହେଲେ ବୀର।
ହଁ।
ଆମେ ତ ଆମ ପାଞ୍ଚ ଜଣ ପରିଚୟ ଦେଇ ସାରିଛୁ।
ଆଚ୍ଛା।
ତମେ କଣ ତମ ପରିଚୟ କହିବନି?
ଆରେ ଦେଖ, ମୁଁ ତ ନିଶ୍ଚୟ କହିବି ଯେ ମୋ ପରିଚୟ। ଏଠି ତମେ କହୁଥିଲ ମୋ ପରିଚୟ ଶୁଣିଲେ ମାତ୍ର ତମେ ଏଠି ଯିବ ତ କହିଥିଲ ନା? ଆରେ ତମେ ମୋ ପରିଚୟଟାକୁ କଣ କରିବ ଯେ?
ଏ ନ କହିଲେ ଚିହ୍ନା ପରିଚୟ ହବା କେମିତି?
ହଁ। ଓ ସେଇଆ, ଠିକ ଅଛି। ତମେ ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛ ନା, ତାହେଲେ କହୁଛି ମୋ ପରିଚୟ ଶୁଣ। ଆରେ ସହଚର ବୁନ୍ଦି, ତମେ ମାନେ ମଧ୍ୟ ଧ୍ୟାନ ଦେଇକି ଶୁଣିବ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ଠିକ ଅଛି ତାହେଲେ।
ଠିକ ଅଛି ତ?
ହଉ ହଉ।
ଶୁଣ ପରିଚୟ ନାରୀ ବର।
ରାଜ୍ୟ ମୋର, ବୁଝିପାରୁଛ?
ହଁ ବୀର।
ଶୁଣ ପରିଚୟ ନାରୀ ପର। ଅଭୟ ଗଡ଼ଜି ରାଜ୍ୟ ମୋର। ଶୁଣ ପରିଚୟ ନାରୀ ବର। ଅଭୟ ଗଡ଼ଜି ରାଜମର, ସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣାଟି ଠିକଣାଟି ଶୁଣ ସତରେ ସନେ, ଯୁବରାଜ ମହିଷ ବଣ ସୁନ୍ଦର, ଯୁବରାଜ ମହିଷ ବଣ ସୁନ୍ଦର। ଆରେ, ମୋ ପରି ତମେ ଧ୍ୟାନ ଦେଇ ଶୁଣୁଛ ନା?
ହଁ ବୀର।
ଆଉ ମୋ ସହିତ ଧକ୍କା ଦଉଛ କଣ ପାଇଁ?
ଏଇ ସେଇଟା ଅଜାଣତରେ ହେଇଯାଉଛି।
ହଁ। ଅଜାଣତ ହେଇଯାଉଛି। ଦେଖ ଲୋ, ଏକ ମନେ ଏକ ଦିନ ଶୁଣିବାକୁ ମୋ ସର୍ବ ପରିଚୟ ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ହଁ ବୀର।
ତାହେଲେ କହୁଛି ଶୁଣଲ। ପିତାଙ୍କର ନୟନ ମାତାଙ୍କ ଆଖିର ତାରା ରା, ରା, ରା। ଗୋଟିଏ ଗୋଟିଏ ମୋ ଶୁଣ ନାଗରିଲା। ଜନ୍ମକାଳେ ଇହ ଧାମ ଛାଡ଼ିଲେ ମାତା ମୋର ରା, ରା, ରା। ପିତା କୋଳେ ବଢ଼ି ଅଛି ପାଇ ସ୍ନେହ ଆଦର। କହିଥିଲି ମନ କଥା ଭୁଲିବନି ଚାରୁଲତା, କହିଥିଲି ମନ କଥା ଭୁଲିବନି ଚାରୁଲତା, ଭୁଲିଯିବ ଠିକଣା ମୋହର। ଯୁବରାଜ ମହିଷ ବଣ ସୁନ୍ଦର, ଯୁବରାଜ ମହିଷ ବଣ ସୁନ୍ଦର। ଆଲେ ଶ୍ରାବଣୀ, ଶୁଣିଲେ ତ ପରିଚୟ ମୋର। ଆମେ ତ ଉଭୟ ପରସ୍ପରକୁ ପରିଚୟ ଦେଇସାରିଛେ। ତମେ ବି ତମ ପରିଚୟ ଦେଇସାରିଛ, ଆଉ ମୁଁ ମଧ୍ୟ ମୋ ସ୍ୱର ପରିଚୟ ଦେଇସାରିଛି।
ହଁ ବୀର।
ହେଲେ ଏଠି ମୁଁ ବେଶୀ ସମୟ ରହିବା ଉଚିତ ହେବନି ଲୋ, କାହିଁକି ନା ଏଠି ତମେମାନେ ଅଛ, ଆଉ ତମ ସହିତ ତମେ ଯାହା ବି କରୁଛ କର ଲୋ। ହେଲେ ମୋତେ ଯିବାକୁ ଦିଅ। ଆସୁଛି ଲୋ, ମୁଁ ଆସୁଛି।
ଏ ବୀର, ଶୁଣ, ତମେ କଣ ଏତେ ଶୀଘ୍ର ଚାଲିଯିବ?
ଆରେ, ମୁଁ କଣ ଏଠି ସଦା ସର୍ବଦା କଣ ରହିଥିବି ନା କଣ? ସେଟା ମୋର ବେଶୀ କାମ ବାକି ଅଛି ଲୋ, ସେଥିପାଇଁ ଏଠୁ ଯିବାକୁ କହୁଛି।
ନାଇଁ ନାଇଁ ନାଇଁ।
ଆଉ?
ମୁଁ ତମକୁ ଏଇ ଜାଗାରେ ରହିବା ପାଇଁ କହୁନି।
ଆଉ କଣ ପାଇଁ କହୁଛ ଯେ?
ହେଲେ ଜାଣିଛ ତ?
ସିଏ କଣ ଲୋ?
ଏଇ ତମକୁ ଦେଖିଲା ପରେ ମତେ ଏମିତି ଲାଗୁଛି ଯେ
ଆରେ, କଣ ଲାଗୁଛି?
କଣ ଲାଗୁଛି ଜାଣିଛ?
ଆରେ, କଣ ଲାଗୁଛି?
ଏ ବୀର, ଏଇ ତମକୁ ଦେଖିଲା ପରେ ମତେ ଏମିତି ଲାଗୁଛି ଯେ
ହଁ। ଆରେ, କୁହ କୁହ।
ଏଇ ତମ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ ଅଛି ବୋଲି ଲାଗୁଛି।
ହଁ, ସି ଭଗବାନ, ଆରେ ମୋ ସହିତ ମୋର ଜନ୍ମ ଜନ୍ମ ସାଥୀ।
ଆଉ ଗୋଟେ କଥା ଜାଣିଛ?
ଆରେ କଣ ହେଲା?
ଏଇ ତମକୁ ଦେଖିଲା ମାତ୍ରେ ନା, ଏଇ ମୋ ଛାତି ଭିତରେ ବି, ଏଇ ମୋ ଛାତି ଭିତରେ ବି କିଛି କିଛି ହେଇଯାଉଛି।
ହଁ, ଆରେ କଣ ହେଇଛି? ଆରେ କଣଟା ହେଇଛି ଲୋ? ସି ଭଗବାନ, ଦେଖା ହେବା କିଛି ସମୟ ହେଇନି, ପୁଣି କଣ କହିଲ? ତମ ଛାତି ଭିତରେ ଏମିତି କଣ ହେଇଯାଉଛି ଲୋ?
ତମେ କଣ କିଛି ବି ବୁଝିପାରୁନ?
ମୁଁ ବୁଝିପାରୁନି।
ନାଇଁ ନାଇଁ ନାଇଁ, ସତରେ ବୁଝିପାରୁନ?
ହଁ, ନା ବୁଝିପାରୁନି ଲୋ ମୁଁ।
ତାହେଲେ ମତେ ବୁଝେଇକି କହିବାକୁ ପଡିବ।
ଆରେ କହିଦିଅ କଣ, ଶୀଘ୍ର କୁହ।
ତମେ ରାଗିବନି ତ?
ଯଦି ଖରାପ କଥା କହିବ ତାହେଲେ ମୁଁ ରାଗିବି ଲୋ, ଆଉ ଯଦି ଭଲ କଥା କହିବ ନା ତାହେଲେ ମୁଁ କେବେ ବି ରାଗିବିନି କହୁଛି।
ନାଇଁ ନାଇଁ ନାଇଁ, ମୁଁ ତମକୁ ଭଲ କଥା ହିଁ କହିବି।
ଭଲ କଥା କହିବ ତ?
ଏ ବୀର, ମୁଁ ତମକୁ ନା ସେଇ ପ୍ରଥମ ଦେଖାରେ,
ତାହେଲେ କହିଦିଅ। ହଁ, ତମେ ମତେ ସେଇ ପ୍ରଥମ ଦେଖାରେ,
ସେଇ ପ୍ରଥମ ଛୁଆଁରେ, ମୁଁ ତମକୁ, ମୁଁ ତମକୁ
ସେ ପ୍ରଥମ ଛୁଆରେ ତମେ ମତେ, ଆରେ ତମେ ମତେ ହଉଛ କଣ ପାଇଁ ଲୋ?
ମନେ ମନେ ଭଲ ପାଇ ବସିଛି।
ଏ କଥା? ଆରେ ଯୋଉ କଥାଟିଏ କହିଲ ଲୋ, ବହୁତ ସୁନ୍ଦର କଥାଟିଏ କହିଲ। କାହିଁକି ନା ମୁଁ ବି ଜାଣିଛି ଲୋ, ନିଜ ଜନ୍ମ କଲା ବାପା ମା ନିଜ ପୁଅ ଝିଅକୁ ଭଲ ପାଇଥାନ୍ତି, ଆଉ ନିଜ ପୁଅ ଝିଅ ନିଜ ବାପା ମାକୁ ମଧ୍ୟ ଭଲ ପାଇଥାନ୍ତି, ନିଜ ଭାଇ ନିଜ ଭଉଣୀକୁ ଭଲ ପାଇଥାଏ, ନିଜ ଭଉଣୀ ନିଜ ଭାଇକୁ ଭଲ ପାଇଥାଏ। ଠିକ ତମେ ଯଦି ମୋତେ ସେମିତି ଭାଇର ସ୍ନେହ ଦେଇ ଭଲ ପାଇବା କଥା କହୁଛ, ତାହେଲେ ମୁଁ ମଧ୍ୟ ତମକୁ ଲୋ ଭଉଣୀର ସ୍ନେହ ଦେଇ ଭଲ ପାଇବି।
ଏ କଣ କହିଲ, କଣ କହିଲ?
ହଁ, ଆରେ କଣ ଭୁଲ କହିଲି ମୁଁ?
ମୁଁ ତମକୁ ଭାଇ ହିସାବରେ ଭଲ ପାଉଛି?
ଆଉ ଆରେ କଣ ପାଇଁ?
ନାଇଁ ନାଇଁ, ଜାଣିଛ, ମୁଁ ତମକୁ ଗୋଟିଏ ପ୍ରେମିକା ଭାବରେ ଭଲ ପାଉଛି।
ସି ଭଗବାନ, ତମେ କଣ କହିଲ, କଣ କହିଲ? ମତେ ପ୍ରେମିକା ରୂପରେ ତମେ ଭଲ ପାଉଛ?
ହୁଁ।
ଆରେ ଦେଖ, ତମେ ତ ଯାହା ବି କହିଲ ମୁଁ ତମ କଥା କେବେ ବି ରାଜି ହେବିନି କହୁଛି, ବୁଝିଲ ତ?
ହେଲେ କାହିଁକି ରାଜି ହବନି?
ହେଲେ କାହିଁକି? ସିଆଡ଼େ ମୋରି ପିତା ଅଛନ୍ତି, ସିଆଡ଼େ ଯେ ମୋ ପିତା ଜାଣିଯିବି ତାହେଲେ ମୋତେ ଭାବିବେ କଣ କହିଲ?
ଏଇ କହିବି ଯେ ମୋ ପୁଅ ଗୋଟିଏ ସୁନ୍ଦର ବୋହୂଟିଏ ନେଇକି ଆସିଛି ବୋଲି।
ହଁ, କହିବେ ଯେ ଓ ମତେ କହିବେ ଯେ ନାଇଁ ନାଇଁ, ମତେ କହିବେ ଯେ ମୋ ପିତା ସୁନ୍ଦର ବୋହୂ ଟିକେ ସାଜା ସଜ୍ଜା କରିକି ଘରକୁ ନେଇ ଆସିଛି, ବନ୍ଦା ପଡ଼ା ଦେବି ନା କଣ? ଏମିତି କେବେ ବି ଭାବିବେନି ଲୋ। ଯଦି ଏକଥା ଜାଣିଯିବି ନା, ମୋ ପିତା ଧରିକି ଛେଞ୍ଚି ଦେବେ, ବୁଝିପାରିଲ ତ?
ସତରେ?
ହଁ, ସତରେ।
ହେଲେ ମୁଁ ତ ତମକୁ ଭଲ ପାଉଛି, ତମେ ଯେତେ ବି ମନା କଲେ ବି ନା, ଏଇ ତମର ପ୍ରେମର ନିଶା ତ ଘାରି ସାରିଛି, ଜାଣିପାରୁନ?
ହେଲେ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଓ ଏ ମୋ ମୁଣ୍ଡର ପ୍ରେମର ନିଶା ତମ ଘାରି ସାରିଛି।
ହଁ ବୀର।
ତମେ ଯାହା ବି କହିଲେ ମଧ୍ୟ ମୁଁ ତମ କଥା କେବେ ରାଜି ହେବିନି ଲୋ, ଆଉ ସହମତ ହେବିନି ଅଛି, ବୁଝିଲ ତ? ଆସୁଛି, ଆଉ ତମେ ଏଠି ରୁହ, ବୁଝିଲ? ଆସୁଛି।
ଏ ବୀର, ଏ
ଆରେ କୁହ, କଣ ଶୁଣିବି ଲୋ?
ଶୁଣିବ? ବୀର,
ହଁ,
ସତ କହୁଛି, ଏ ତମର ପ୍ରେମର ନିଶା ନା ଏ ମୋ ମୁଣ୍ଡ ଉପରେ ଧୀରେ ଧୀରେ ଉପରକୁ ଚଢି ସାରିଛି।
ଆରେ କଣ ସତ? ଆଚ୍ଛା, ଯାହା ବି ହେଇଯାଉ ଲୋ, ସେଥିରେ ମୋ ଶୁଣିବା ଦରକାର ନାହିଁ କି ମୋ କିଛି କହିବା ଦରକାର ନାହିଁ, ବୁଝିଲ?
ଏ
ହଁ,
ତୋର ପ୍ରେମେ ପରି ପରଦେଶୀ ଆରେ ହେଇଛେ ପାଗଲି,
ଆଚ୍ଛା,
ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି।
ତାପରେ ଆରେ କୁହ ଲୋ,
ଏ ବୀରା, ତୋର ପ୍ରେମେ ପରି ପରଦେଶୀ ଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପରି ପରଦେଶୀ ଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତ ରାଜକୁଲି ଲହତର ମିଲତା ଆଜି ହରେଇ ଦେଇଛେ ମୋରି ଚିତା। ତୋର ହାତି ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗର ଦୁଲି। ଏ ପରଦେଶୀ, ମୁଁ ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି।
କଣ ହେଇଛି?